ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ welcome. Good morning to all, good morning. ଏବେ ଟାଇମ୍ ହେଇଛି 7ଟା ଆଉ ବାହାରେ ବର୍ଷା ହେଉଛି। ଆଉ ମୁଁ ଏବେ ଓପିଡ଼ି ଯିବା ପାଇଁ ରେଡ଼ି ହେଇଯାଇଛି। ଆଉ ଦେଖୁଛି କେମିତି ବର୍ଷା ହେଉଛି। ବର୍ଷା ଜଷ୍ଟ ଷ୍ଟାର୍ଟ ହେଇଛି, ପୁରା ବର୍ଷା ବି ହେଇନି। ଏଇଟା ଦେଖ ଆମ ମେଡ଼ିକାଲ କ୍ୟାମ୍ପସ୍। ଆଉ ଏଇଟା ହେଲା ବନୁଛି ଆମର କ୍ୱାର୍ଟର ଗୁଡ଼ା, ଅଲମୋଷ୍ଟ କମ୍ପ୍ଲିଟ୍, ମାନେ ପ୍ଲିନ୍ଥ ବିମ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଇଟା ଯୋଡ଼େଇ ଚାଲିଛି, ଲାଗିଯିବ ଆହୁରି 6 ମାସ ଆରାଉଣ୍ଡ। ଆଉ ଏପଟେ ଦେଖାଉଛି, ସେଟା ତ ଅଫିସଟା ଆମର। ଆଉ ଏଇଟା ଯେଉଁ ବିଲ୍ଡିଂଟା, ନୂଆ ବିଲ୍ଡିଂଟା ହ୍ୟାଣ୍ଡ ଓଭର ହେଇନି ଏବେ ତକ। ଅଲମୋଷ୍ଟ କାମ ସରିଯାଇଛି, ଖାଲି କେବଳ ୱାରିଂ ଫାୟାରିଂ ଆଉ ଟାଇଲ୍ ଆଉ କଲରିଂ ଫଲରିଂ ବାକି ଅଛି। ତ ସେଇଟା ହ୍ୟାଣ୍ଡ ଓଭର ପାଇଁ ବି ଆହୁରି ବୋଧେ 3-4 ମାସ ଟାଇମ୍ ଲାଗିଯିବ। ମୋ ରୁମ୍ ବାହାରେ ଛିଡ଼ା ହେଇଛି, ପୁଣି ଅଧିକା ବର୍ଷା ହେଲାଣି। ଏଇଟା ଦେଖ କେମିତି ପୁରା ମେଘ ହେଇଯାଇଛି ସବୁ ଗୋଟେ। ବର୍ଷା କେଜାଣି ଦେଖାହେଉଛି କି ନା କ୍ୟାମେରାରେ, କିନ୍ତୁ ବହୁତ ଜୋର ପକାଉଛି। ବଢ଼ିଆ ବଢ଼ିଆ, ବର୍ଷା ହେବା ଦରକାର। ଆଉ ଏବେ ବର୍ଷା ତ ଛାଡ଼ୁନି ଏବେ, ମତଲବ ବଢ଼ିଆ ପୁରା। ମୁଁ ଗୀତ ଶୁଣୁଥିଲି ବାହାରେ ବସିକି, ଆଉ ରେନ୍ର ସାଉଣ୍ଡ ମାନେ ଗୋଟେ ବହୁତ ଡିଫରେଣ୍ଟ ଲାଗୁଛି। ଆଗରୁ ଗାଁରେ ଥିଲାବେଳେ ବି ସେମିତି ଛୋଟବେଳେ ଆମେ ପୁରା ଏମିତି ଖଟ ନେଇକି ପିଣ୍ଡା ଉପରେ ବସିଥାଉ, ବାହାରେ ପୁରା ବଢ଼ିଆ ତାର ବର୍ଷା ହେଉଥାଏ, ଦେଖୁଥାଉ, ବହୁତ ଭଲ ଲାଗେ। ଆଉ ବର୍ଷାରେ ଏମିତି ଗୀତ ବାଜୁଥିବ, ବଢ଼ିଆ ବଢ଼ିଆ ଖାଉଥିବ, ଆଉ ଏମିତି ବର୍ଷାକୁ ଏନ୍ଜୟ କରୁଥିବ, ଡିଫରେଣ୍ଟ ଫିଲିଂ। ଆଉ ଏଇଭଳିଆ ଜଙ୍ଗଲ ପର୍ବତରେ ତ ଆହୁରି ମାନେ ଅଲଗା ହିଁ ଲାଗିବ ଆପଣଙ୍କୁ। ଆଉ ଗୋଟେ କଥା ମନେ ପଡ଼ିଲା, ଏଇ ମାସ ଜୁଲାଇ 17ରେ ନିଟ୍ UG, ମାନେ ମେଡ଼ିକାଲ ପିଲା ମେଡ଼ିକାଲ ଏକ୍ଜାମ୍ ଅଛି, ମେଡ଼ିକାଲ ଏଣ୍ଟ୍ରାନ୍ସ, ଯେଉଁମାନେ ଡାକ୍ତର ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ଆଉ ଏବେରୁ ମୋ ତରଫରୁ ଅଲ୍ the best. ଆଉ ପଢ଼ାପଢ଼ି କେମିତି ଚାଲିଛି? ହୋପ୍ ଭଲ କରୁଥିବେ ଯେଉଁମାନେ ଆକ୍ଚୁଆଲରେ ପ୍ରିପେୟାର କରୁଛ। ଆଜି କିନ୍ତୁ ବଢ଼ିଆ ପାଗ ହେଇଛି, ମୋ ଚେହେରାରେ ବି ଦେଖିପାରୁଥିବେ, ମୋ ମୁଡ଼୍ ବି ପୁରା ମସ୍ତ ହେଇଯାଇଛି। ଆଉ ଆଜି ବି ସେମିତି ମତଲବ ହସ୍ପିଟାଲରେ ଥିଲେ ମୋର କିଛି କାମ ନଥାଏ, କେବଳ ପେସେଣ୍ଟ। ଆଉ କୁଆଡ଼େ ବୁଲାବୁଲି ତ ଛାଡ଼, ଏଠି ମାନେ କେବେ ଯଦି ଅଲଗା ସାର୍ ମାନେ ଡ୍ୟୁଟି କରୁଥିଲେ ମୁଁ ବୁଲାବୁଲି ଯାଏ, ନହେଲେ କିଛି ମୋର ଅଲଗା। ଏବେ ଅଲମୋଷ୍ଟ 1 ହେଇଗଲାଣି। ଓପିଡ଼ି ଥିଲା, ଓପିଡ଼ି ସରିଲା। ଓପିଡ଼ି ସରିଲା ପରେ ଗୋଟେ ସେକ୍ଟର ମିଟିଂ ଥିଲା, ଯେଉଁଟାକି ANM ଦିଦିମାନେ ଆସିଥିଲେ। ଆଉ ସେକ୍ଟର ମିଟିଂରେ ସ୍ପେସିଆଲି ଆକ୍ଚୁଆଲି ଏଇ ମାସ ଜୁନ୍ 21ରୁ ଗୋଟେ ପ୍ରୋଗ୍ରାମ୍ ଚାଲୁଅଛି, ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ 2022, 21 ଜୁନ୍ 2022ରୁ 20 ସେପ୍ଟେମ୍ବର ତକ ଚାଲିବ। ଆଉ ଏଇ ପ୍ରୋଗ୍ରାମ୍ ସ୍ପେସିଆଲି ଆମର ANM ଦିଦି, ଯେଉଁମାନେ ସବ୍ ସେଣ୍ଟର ରହୁଛନ୍ତି, ANM ଦିଦି ଆଶାକୁ ନେଇକି ପ୍ରୋଗ୍ରାମଟାକୁ ଚଲେଇବେ। ତ ସେଇ ରିଲେଟେଡ଼୍ ପ୍ରୋଗ୍ରାମ୍ ଥିଲା। ଆଉ ଏଇ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ 2022, ଆଗରୁ ଥିଲା MDD, integrated health campaign. ଏଇ ଆଗରୁ ଥିଲା MDD, ମାନେ ମ୍ୟାଲେରିଆ, ଡାଇରିଆ ଆଉ ଡେଙ୍ଗୁ, ଏଇ ତିନିଟା ରୋଗ ପାଇଁ ହିଁ ଇଣ୍ଟିଗ୍ରେଟେଡ଼ ହେଲ୍ଥ କ୍ୟାମ୍ପେନ୍ ଚାଲୁଥିଲା। ଏବେ କିନ୍ତୁ ଅଲଗା ରୋଗ ଗୁଡ଼ାକୁ ବି ଇନକ୍ଲୁଡ଼ କରାହେଇଛି, ଯେଉଁଟାକି ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ 2022ରେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଏଇ ତିନିଟା ଥାଉ ଥାଉ ପ୍ଲସ୍ କୋଭିଡ଼ ଇନକ୍ଲୁଡ଼ କରାହେଇଛି, ଯକ୍ଷ୍ମା ରୋଗ ଇନକ୍ଲୁଡ଼ କରାହେଇଛି, କୁଷ୍ଠ ରୋଗ ଇନକ୍ଲୁଡ଼ କରାହେଇଛି ଆଉ ଫାଇଲେରିଆ ରୋଗ ଇନକ୍ଲୁଡ଼ କରାହେଇଛି। ତ ମୁଁ ଏଇ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ 2022 ରେ କ'ଣ କ'ଣ ସବୁ କରାହେଉଛି, କେମିତି କରାହେଉଛି ଆଉ ଆପଣଙ୍କର କ'ଣ ରୋଲ୍ ରହିବ, ସେଇ ମୁଁ ଆପଣଙ୍କୁ ଟିକେ ଡିଟେଲ୍ କହୁଛି। Campaign for COVID, dengue, malaria, diarrhoea, ଯକ୍ଷ୍ମା, କୁଷ୍ଠ, ଫାଇଲେରିଆ 2022, ଓଡ଼ିଆରେ ଯେଉଁଟାକି ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ 2022, ଆମର 21 ଜୁନ୍ 2022ରୁ 20 ସେପ୍ଟେମ୍ବର ତକ ଚାଲିବ। ସକ୍ରିୟ ସର୍ବେକ୍ଷଣ କାହିଁକି କରାଯାଉଛି, କାହିଁକି କରୁଛୁ? ବିଭିନ୍ନ ସଂକ୍ରମକ ରୋଗର ସ୍ୱଳ୍ପ ଲକ୍ଷଣ ଥିବା ବ୍ୟକ୍ତି ସହଜରେ ଚିହ୍ନଟ ନ ହୋଇପାରି ଚିକିତ୍ସା ବିନା ରହିଥାନ୍ତି। ସେମାନଙ୍କୁ ଖୋଜି ବାହାର କରି ତୁରନ୍ତ ଚିକିତ୍ସା ଦେବା ଜରୁରୀ। ଏଇ ମେନ୍ ଉଦ୍ଦେଶ୍ୟ ହେଲା ଆକ୍ଚୁଆଲି କିଛି ପେସେଣ୍ଟ ଯେଉଁମାନେ କି ମାନେ ସ୍ୱଳ୍ପ ଲକ୍ଷଣ, ମାନେ ବହୁତ ମାଇନର ସାଇନ୍ ସିମ୍ପଟମ୍ ରହୁଛି, ସୋ ସେଇ ରୋଗୀ ଗୁଡ଼ାକୁ ମାନେ ସ୍ପେଶିଆଲି ଇଗ୍ନୋର କରିଦିଅନ୍ତି, ହଁ କ'ଣ ହେଉଛି ଛାଡ଼, ଦେଖିବା କ'ଣ ହେବ। ସ୍ପେଶିଆଲି ଆମର ANM, ଆଶା ଦିଦି, ସେଇମାନେ ଏଇ ଯେଉଁ ପେସେଣ୍ଟ ଅଳ୍ପ ଅଳ୍ପ ଯାହାର ସାଇନ୍ ସିମ୍ପଟମ୍ ଥିବ, ସେଇ ପେସେଣ୍ଟ ଗୁଡ଼ାକୁ ସ୍ପେଶିଆଲି ସେମାନେ ଫୋକସ୍ କରିକି ସେମାନଙ୍କୁ ବାହାର କରିବେ ଆଉ ସେମାନଙ୍କ ସିମ୍ପଟମ୍ ସବୁ ଦେଖିଲା ପରେ ସେମାନେ ସେଇ ପେସେଣ୍ଟ ଗୁଡ଼ାକୁ ସ୍ପେଶିଆଲି ଆମ CHCକୁ ପଠାଇବେ। କି କି ରୋଗ ପାଇଁ ସର୍ବେକ୍ଷଣ ହେଉଛି, କେଉଁ କେଉଁ ଡିଜିଜ୍ ଗୁଡ଼ାକ ସ୍ପେଶିଆଲି ନିଆହେଇଛି? ଏ ଆଗରୁ ଥିଲା MDD, ଯେଉଁଟା ମୁଁ କହିଲି, ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, କିନ୍ତୁ ଏବେ କୋଭିଡ଼ ଇନକ୍ଲୁଡ଼ ହେଇଯାଇଛି, ଯକ୍ଷ୍ମା, କୁଷ୍ଠ, ଫାଇଲେରିଆ। ଟୋଟାଲ୍ ସାତଟା ଡିଜିଜ୍କୁ ଏଇ ବର୍ଷ ଇଣ୍ଟିଗ୍ରେଟେଡ଼ କ୍ୟାମ୍ପେନ୍ରେ ନିଆହେଇଛି। କିପରି ସକ୍ରିୟ ସର୍ବେକ୍ଷଣ ହେବ, ମାନେ ଏଇ ହେଲ୍ଥ କ୍ୟାମ୍ପେନ୍ଟା କେମିତି ଚାଲିବ, ଇଣ୍ଟିଗ୍ରେଟେଡ଼ କ୍ୟାମ୍ପେନ୍ଟା। ଏଇ କ୍ୟାମ୍ପେନ୍ରେ ଆମର ଆଶା ଦିଦି ଆଉ ଆମର ମହିଳା ସ୍ୱାସ୍ଥ୍ୟକର୍ମୀ, ଯେଉଁଟାକି ସବ୍ ସେଣ୍ଟର ଦିଦି ରହୁଛନ୍ତି, ANM ଦିଦି, ସେମାନେ ଏଇ କ୍ୟାମ୍ପେନ୍ଟାକୁ ଚଲେଇବେ। ପୁରା ସେପ୍ଟେମ୍ବର 20 ତକ ଚାଲିବ। ଆଉ ସେମାନେ ଯେଉଁ ପେସେଣ୍ଟ ଗୁଡ଼ାକୁ ପାଇବେ, ଯାହାର ସିମ୍ପଟମ୍ ଏଇ ସାତଟା ରୋଗର ଥିବ, ସେଇ ପେସେଣ୍ଟ ଗୁଡ଼ାକୁ ସେମାନେ ଡାକ୍ତରଖାନାକୁ ପଠାଇବେ, ମାନେ ଚିହ୍ନଟ କରିକି ତାଙ୍କୁ ରିଫର୍ କରିବେ ଆମ CHCକୁ। ଆଉ CHCରେ ଆମେ ଡକ୍ଟରମାନେ ଦେଖିବୁ। ଲାଷ୍ଟଲି ଏଇ କ୍ୟାମ୍ପେନ୍ରେ ଆପଣମାନଙ୍କ ରୋଲ୍ କ'ଣ ରହିବ, ସାଧାରଣ ଜନତାଙ୍କର ଏଇ ରୋଲ୍ କ'ଣ ରହିବ? ଜନସାଧାରଣଙ୍କ ପାଇଁ ସଂକ୍ରମକ ରୋଗର ସାଧାରଣ ପ୍ରତିଷେଧକ ବ୍ୟବସ୍ଥା। ପ୍ରଥମ ହେଲା, କୋଭିଡ଼ ନିୟମ ପୂର୍ବଭଳି ପାଳନ କରନ୍ତୁ। ଜ୍ୱର, କାଶ, ସର୍ଦ୍ଦି, ପତଳା ଝାଡ଼ା, କଫରେ ରକ୍ତ ପଡ଼ିବା, ନିଶ୍ୱାସ ନେବାରେ କଷ୍ଟ, ଦେହରେ ଲାଲ ଲାଲ ଫଳିଯିବା, ବଧିରା ଛଉ, ହାତ ପାଦ ଦୁର୍ବଳ ହେବା, ହାତ ପାଦ ସ୍ତନ ଅଣ୍ଡାକୋଷ ଆଦି ଫୁଲିବା, ପ୍ରବଳ ଗଣ୍ଠି ବିନ୍ଧା ଓ ଆଖିରେ ଯନ୍ତ୍ରଣା ଆଦି ହେଲେ ତୁରନ୍ତ ଆଶା ଦିଦିଙ୍କୁ ଜଣାନ୍ତୁ। ଆଶା ଦିଦି ନହେଲେ ଯଦି ଏଇସବୁ ସିମ୍ପଟମ୍ ଆପଣମାନେ ପାଉଛନ୍ତି, ତ ଆପଣ ତୁରନ୍ତ ଆଶା ଦିଦି ସେ ANM ଦିଦିକୁ ଜଣାଇବେ। ANM ଦିଦିକୁ ଜଣାଇଲା ପରେ ସେମାନେ ଆପଣଙ୍କୁ ଡାକ୍ତରଖାନାକୁ ପଠାଇବେ, ଆମର CHCକୁ। ଘରେ ତିଆରି ତଟକା ଖାଦ୍ୟ ଖାଆନ୍ତୁ। ଘରେ ଏଇ ବର୍ଷା ଦିନ ଏବେ ତ ପୁଣି ଆପଣ ବାସି ଜିନିଷ କିଛି ଖାଆନ୍ତୁନି। ତଟକା ଜିନିଷ, ଗରମ ଗରମ ଯାହା ଗରମ ହେଇଥିବ ସେଇଟା ଖାଆନ୍ତୁ, କାରଣ ବାସି ଜିନିଷରେ ସବୁ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଅଣସଂକ୍ରାମକ ରୋଗୀ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ଚାଲୁ ରଖନ୍ତୁ। ଆଉ ଯେଉଁମାନଙ୍କର କିଛି ସିମ୍ପଟମ୍ ରହୁଛି, ମାଇନର୍ ସିମ୍ପଟମ୍, ସେମାନେ ନିହାତି ସ୍ୱାସ୍ଥ୍ୟ ଟେଷ୍ଟ କରାନ୍ତୁ ଆଉ ଚିକିତ୍ସା ଯାହା ପାଉଛନ୍ତି ଚିକିତ୍ସା ଚାଲୁ ରଖନ୍ତୁ, ମାନେ ମେଡ଼ିସିନ ପତ୍ର ଖାଆନ୍ତୁ। ପତଳା ଝାଡ଼ା ହେଲେ ORS ପାଣି ପିଅନ୍ତୁ। ଯଦି ପତଳା ଝାଡ଼ା ହେଉଛି କାହାର, ORS ପାଣି ପିଅନ୍ତୁ। ମଶାରୀ ଟାଙ୍ଗି ଶୁଅନ୍ତୁ, କାରଣ ବର୍ଷା ଋତୁ, ବହୁତ ମଶା ହେବେ ଏବେ, ମଶା ବ୍ରିଡ଼ିଂ ସିଜନ୍ ଏବେ ପୁରା। ଆଉ ଘର ପାଖରେ ପାଣି ଜମି ରହିବାକୁ ଦିଅନ୍ତୁ ନାହିଁ। ସପ୍ତାହକୁ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ଆଖପାଖରେ ଜମିଥିବା ପାଣିକୁ ନିଷ୍କାସନ କରି ପରିବେଶ ସଫା ରଖନ୍ତୁ। ମାନେ ଏବେ ବର୍ଷା ଦିନ, ସବୁ ଚାରି ଆଖପାଖ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଯୋଗ୍ୟ ବ୍ୟକ୍ତିମାନେ କୋଭିଡ଼ ପ୍ରିକସନ୍ ଡୋଜ୍ ନିଅନ୍ତୁ। ଆଉ ଯେଉଁମାନେ କୋଭିଡ଼ ନେଇନାହାନ୍ତି, ହେଇଯାଇଛି ଟାଇମ୍, ସେଇମାନେ କୋଭିଡ଼ ଟାଇମ୍ ନିଅନ୍ତୁ। ଏଇଟା ହେଲା ଏତିକି ହେଲା ଆପଣମାନଙ୍କ ପାଇଁ ଆମ ସ୍ୱାସ୍ଥ୍ୟ ଓ ପରିକରଣ ବିଭାଗ ପକ୍ଷରୁ ଉପଦେଶ ଦିଆହେଉଛି। ଇଏ ଥିଲା ବୋଧେ ଆଜିର ମିଟିଂରେ ଆମେ ଏଇସବୁ ହିଁ ଡିସ୍କସନ୍ କରୁଥିଲୁ ANM ଦିଦିମାନଙ୍କ ସାଙ୍ଗରେ। ଆଉ ଯଦି କ'ଣ ହେବ ମୁଁ ଆପଣଙ୍କୁ ଜଣେଇବି। ପ୍ରତ୍ୟେକ ରୋଗର, କୋଭିଡ଼ରେ କ'ଣ କରିବେ, ଡେଙ୍ଗୁ ହେଲେ କ'ଣ କରିବେ, ମ୍ୟାଲେରିଆ ରୋଗ କେମିତି ଚିହ୍ନିବେ, ଡାଇରିଆ ରୋଗ କେମିତି ଚିହ୍ନିବେ, ଯକ୍ଷ୍ମା ରୋଗ, କୁଷ୍ଠ ରୋଗ, ତା'ର ସାଇନ୍ ସିମ୍ପଟମ୍, ଫାଇଲେରିଆ କେମିତି କ'ଣ ସବୁ ମୁଁ ଯଦି କେବେ ହେବ ମୁଁ ଆପଣଙ୍କୁ ଇଲାବୋରେଟ୍ କରିବି। ଏବେ ବୋଧେ ମୁଁ ଯିବି ଖାଇବା ପାଇଁ, ଗୋଟେ ଅଲମୋଷ୍ଟ ହେଇଗଲାଣି। ଏବେ ଆଜି ଖାଇଦେବା, ଖାଇଲା ପରେ ପୁଣି ଏମର୍ଜେନ୍ସି ଟାଇମ୍, ପୁଣି ତାପରେ OPD ପୁଣି 4ରୁ 6। ହଉ, ତେବେ ରଖୁଛି, ବାଏ।